ପ୍ରଥମେ ଫ୍ରି ସ୍କିମ୍ ବର୍ଷା, ଆଉ ଏବେ ଦରମା ଭତ୍ତା ବଢ଼ା ପର୍ବ। କାଲି ପଞ୍ଚାୟତରାଜ ପ୍ରତିନିଧିଙ୍କୁ ଖୁସ୍ କରିଥିଲେ, ଆଉ ଆଜି ଥିଲା ମହାନଗର, ପୌର ଓ ଏନ୍ଏସି ପ୍ରତିନିଧିଙ୍କ ପାଳି। ସରପଞ୍ଚଙ୍କ ପାରିତୋଷିକକୁ 2350ରୁ ଏକାବେଳକେ 4 ଗୁଣ ବଢ଼ାଇ 10,000 କରିବା ପରେ ଆଜି ମେୟରଙ୍କ ଦରମାକୁ ବି 50,000 ଛୁଆଇଁ ଦେଇଛନ୍ତି ସରକାର। ଏଥିସହ ଏହା ଭିତରେ ଅଙ୍ଗନବାଡ଼ି, ଆଶା, ସ୍ୱଚ୍ଛ ସାଥୀ, କୃଷକ ସାଥୀଠୁ ନେଇ ଲ ଅଫିସର, ନିର୍ମାଣ ଶ୍ରମିକ, ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଏମିତିକି ଠିକା ଓ ଆଉଟସୋର୍ସିଂ କର୍ମଚାରୀ ଯାଏଁ ପ୍ରାୟ ସମସ୍ତଙ୍କର କାହାକୁ ଦରମା ତ କାହାର ପେନ୍ସନ୍ ଅବା ପ୍ରୋତ୍ସାହନ ରାଶି କିଛି ନା କିଛି ବଢ଼ି ସାରିଲାଣି। ସେହିପରି ପଦ୍ମ ସମ୍ମାନରେ ସମ୍ମାନିତଙ୍କ ପାଇଁ ମାସିକ 25,000 ଟଙ୍କା ପେନ୍ସନ୍ ରାଶି ସାଙ୍ଗକୁ ରାଜ୍ୟର ଭାଗବତ ଟୁଙ୍ଗିଗୁଡ଼ିକ ପାଇଁ ବି 50,000 ଟଙ୍କା ଘୋଷଣା ହୋଇଛି। ଅର୍ଥାତ୍ ଭୋଟ ପୂର୍ବରୁ ସବୁ ବର୍ଗକୁ ଫଳେ ପୁଷ୍ପେ ସନ୍ତୁଷ୍ଟ କରିବାରେ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର। ତେଣୁ ଏହାକୁ ଦାବି ହାସଲର ଋତୁ ଭାବି ଭୁବନେଶ୍ୱର ଲୋୟର ପିଏମ୍ଜିରେ ନୀତି ନୂଆ ନୂଆ ସଂଗଠନ ନୂଆ ନୂଆ ଦାବି ଧରି ଧାରଣା ଓ ବିକ୍ଷୋଭକୁ ଓହ୍ଲାଉଛନ୍ତି। ଏଇ ଯେମିତି ଯୋଗ ଶିକ୍ଷକ, ଗ୍ରାମ୍ୟ ସାଧନ କର୍ମୀ ଓ ଜଳସାଥୀ, ଏମାନଙ୍କର ବି ଦାବି ସ୍ଥାୟୀ ନିଯୁକ୍ତି ମିଳୁ, ଦରମା ବଢ଼ୁ।
ନିୟମିତ ଯୋଗ ଶିକ୍ଷକ ରୂପେ ମାନ୍ୟତା ଦେଉ, ବିଭିନ୍ନ ପ୍ରକାର ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକରେ ଯୋଗକୁ ନିଯୁକ୍ତି ଦିଆଯାଉ।
ଆମର ଦାବି ହେଉଛି କି ଆମକୁ ରେଗୁଲାଇଜ୍ କରନ୍ତୁ, ମାସିକ 20,000 ଦରମା ଦିଅନ୍ତୁ। ଆମେ ଗୋଟେ ମାନେ ଭାଇଟାଲ ରୋଲ୍ ପ୍ଲେ କରୁଛୁ। କହିବାକୁ ଗଲେ ଆମେ ଏନ୍ଆର୍ଜିଏସ୍ରୁ ବିଲଙ୍ଗ କରୁଛୁ, ଏନ୍ଆର୍ଜିଏସ୍ କାମ କରୁଛୁ।
ଦାବିଟା ହେଲା ଆମର 5% 15% କରାଯାଉ। ଆମକୁ ଯେଉଁ ୱାଟର କଲେକ୍ସନ୍, ଯେଉଁ ୱାଟର ଟେଷ୍ଟ କରିବା ପାଇଁକା 400 ଟଙ୍କା କରାଯାଉଥିଲା, ସେଟାକୁ 1000 ଟଙ୍କା କରାଯାଉ। ଯେଉଁଟା ନ୍ୟୁ କନେକ୍ସନ୍ ବାବଦ ଆମେ 100 ଟଙ୍କା କରିଥିଲୁ, ସେଟା 500 ଟଙ୍କା କରାଯାଉ। ଆମମାନଙ୍କର ଜୀବନ ବୀମା କରାଯାଉ, ପ୍ରୋତ୍ସାହନ ରାଶି ଗୋଟେ କିଛି କରାଯାଉ।
ସାଧାରଣ ନିର୍ବାଚନ ପୂର୍ବରୁ ଭୋଟ ଅମଳ ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି ସରକାର। 24 ବର୍ଷର ଲମ୍ବା ଶାସନ ପରେ ବି କାଳେ କିଛି ଗଡ଼ବଡ଼ ହେଇଯିବ, ତେଣୁ କାହାରିକୁ ଅସନ୍ତୁଷ୍ଟ ରଖିବାକୁ ଚାହୁଁନାହାନ୍ତି। ତେଣୁ ବଜେଟରେ ବ୍ୟବସ୍ଥା ଥାଉ କି ନଥାଉ, ରାଜ୍ୟର ଆର୍ଥିକ ସ୍ଥିତି ଏକକାଳୀନ ଏତେ ସବୁ ମାଗଣା ସ୍କିମ୍, ଦରମା, ପେନ୍ସନ୍, ପାରିତୋଷିକ ବୃଦ୍ଧି ଭାରକୁ ସମ୍ଭାଳିବାରେ ସକ୍ଷମ ହେଉ କି ନ ହେଉ, ସେଥିପ୍ରତି ବିଲକୁଲ ନିଘା ନାହିଁ ଯେମିତି। ତେଣୁ ଅର୍ଥନୀତି ବିଶାରଦଙ୍କ ମତରେ କେବଳ ଭୋଟ ପାଇଁ ଏଭଳି ଘୋଷଣା ଦୀର୍ଘକାଳୀନ ଭିତ୍ତିରେ ରାଜ୍ୟ ଅର୍ଥନୈତିକ ସ୍ୱାସ୍ଥ୍ୟ ପ୍ରତି ବିପଦ।
ନିର୍ବାଚନର 2-3 ମାସ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଚଲାଇ ରଖାପାରିବ ବା ସେମାନଙ୍କୁ ସେମାନଙ୍କର ଯାହା ଦାବି ଅଛି, ଯାହା କୁହାଯାଇଛି, ତାଙ୍କ ଦାବି କଥାରେ ପୂରଣ କରାଯାଇପାରିବ। 3 ମାସ ପରେ ଏକ ନିଅଣ୍ଟିଆ ଅବସ୍ଥା ଏ ରାଜ୍ୟରେ ସୃଷ୍ଟି ହେବ। ସାବଧାନ କରିଦେଉଛି ସରକାରଙ୍କୁ, ରାଜ୍ୟବାସୀଙ୍କୁ। ଏପରି ଏକ ମାନେ ଇଏ ଅବସ୍ଥା, ଅସହ୍ୟ ଅବସ୍ଥା, ଯେଉଁଟା ସହି ହେବ ନାହିଁ, ସେପରି ଅବସ୍ଥାକୁ ଓଡ଼ିଶାର ରାଜନୀତିକୁ ଠେଲି ଦିଅନ୍ତୁ ନାହିଁ।
ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ଇଲେକ୍ସନ୍ ସମୟରେ ଏଗୁଡ଼ିକ ଘୋଷଣା କରିବା ଦ୍ୱାରା ଏଇଟା ଆମକୁ କେତେ ସଷ୍ଟେନେବଲ୍ ଏବଂ କେତେ ଲୋକମାନଙ୍କର ପ୍ରକୃତ ସାହାଯ୍ୟ କରିବ, ସେଇଟା ଦେଖିବାର ଅଛି। ଯେକୌଣସି ଖର୍ଚ୍ଚ ଭାବିଚିନ୍ତିକି କରିବା ଗୋଟେ ଭଲ ସରକାରର ଲକ୍ଷଣ।
ନିଆଳିରୁ ବିନୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।